ଘରେ କଲରା ଥିଲେ ଆମେ ପ୍ରଥମେ ଭଜା ହିଁ ବନାଉ, ଯେଉଁଟାକି ସମସ୍ତଙ୍କୁ ଖାଇବାରେ ପସନ୍ଦ ଆସିଥାଏ। ହେଲେ କଲରାରେ ଆପଣ ବହୁତ ପ୍ରକାର ରେସିପି ବନେଇ ପାରିବେ, ଯେମିତିକି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଡିଫରେଣ୍ଟ ଟେଷ୍ଟ ସହିତ ୟୁନିକ୍ ରେସିପି। ଆଉ ବଡ଼ମାନଙ୍କଠୁ ଆରମ୍ଭ କରି ଛୋଟ ପିଲା ସମସ୍ତଙ୍କୁ ଘରେ ଖାଇବାରେ ପସନ୍ଦ ଆସିବ। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କଲରାର ଏଇ ଟେଷ୍ଟି ରେସିପି ବନେଇବା ପାଇଁ ଏଇଠି ନେଇଛି ମୁଁ 250 ଗ୍ରାମର କଲରା। କଲରାକୁ କାଟିବା ପୂର୍ବରୁ ତାକୁ ଭଲକି ଆଗ ଧୋଇବେ। ଧୋଇ ସାରିଲା ପରେ ଗୋଟେ ଶୁଖିଲା କପଡ଼ାରେ ଏଇଠି କଲରାକୁ ପୋଛି ନେବେ। ତ ଏଇଠି କଲରା ତ କଟା ସରିଲାଣି। ଆଉ କଲରାକୁ ବିଲକୁଲ ଏମିତି ଲମ୍ବା ଆକାରରେ ପତଳା ପତଳା କି କାଟିବେ। କଲରାକୁ ଆପଣ ଯେତେ ପତଳା କାଟିବେ, ସେତେ କମ୍ ସମୟରେ କଲରା ସିଝିଯିବ ଆଉ କମ୍ ସମୟରେ ଆମ ରୋଷେଇ ବି ବନିଯିବ। ଯଦି କଲରା ମଞ୍ଜିକୁ ଆପଣ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଏଇ ମଞ୍ଜିକୁ ରିମୁଭ୍ କରିନେବେ। କିନ୍ତୁ ଆଜି ଯେଉଁ କଲରା ରେସିପି ବନେଇଛେ, ସେଇଥିରେ କଲରାର ମଞ୍ଜି ରହିଲେ ହିଁ ଖାଇବାରେ ବହୁତ ଭଲ ଲାଗେ। ତ ଏଇଠି ସବୁ କଲରାକୁ କାଟିନେଲା ପରେ ଏଇଥିରେ କିଛି ଗୁଣ୍ଡ ମସଲା ପକାଇ ନେବା। ଗୁଣ୍ଡ ମସଲା ଏଠି ଦେଇଛି ଅଧା ଚାମଚ ଧନିଆ ଗୁଣ୍ଡ, ତା ସହିତ ପକାଇଛି ଏଠି ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି। ଏଠି ଯାହା ବି ମୁଁ ମସଲା ୟୁଜ୍ କରିଛି, 250 ଗ୍ରାମ କଲରା ପାଇଁ ନେଇଛି। ଆପଣ ଯେତିକି କଲରା ବନେଇବେ, ସେ ଅନୁସାରେ ଏଠି ମସଲା ପକାଇବେ। ତାପରେ ଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଏଇଥିରେ ଗରମ ମସଲା ଗୁଣ୍ଡ ପକାଇଛି। ତା ସହିତ ପକାଇଛି ଏଠି 7ରୁ 8 କୋଲା ରସୁଣ। ଏଇଟା ଛୋଟ କୋଲା ରସୁଣ, ସେଥିପାଇଁ ମୁଁ 7ରୁ 8ଟା ନେଇଛି ଆଉ ଗୋଟା ପକାଇଛି। ଯଦି ବଡ଼ କୋଲା ରସୁଣ ଥାଏ, ଆପଣ 3ରୁ 4ଟା ପକାଇବେ। ଆଉ ରସୁଣକୁ ମଝିରୁ ଟିକେ ଫାଳ କରିନେବେ। ରସୁଣ ଦେଲା ପରେ ସେଇଥିରେ ପକାଇବା ଗୋଟେ ଚାମଚ ସୋରିଷ ତେଲ। ଦେଇକି ଏଇଠି କଲରାକୁ ଭଲ କିସେ ଆଗ ମସଲା ସହିତ ମିଶାଇବା। ହେଲେ ଏଠି ଆପଣ ଜମାରୁ ବି ପାଣି ଦେବେନି। ଏମିତି ଶୁଖିଲାରେ କଲରାକୁ ଭଲ କିସେ ଆଗ ମସଲା ସହିତ ମିଶାଇକି ରଖିନେବା। ତାପରେ ଟିକେ ଗ୍ୟାସ୍ ଗୋଟେ କଡ଼େଇ ବସେଇଥିଲି। କଡ଼େଇ ଭଲ କିସେ ଗରମ ହୋଇଗଲାଣି। ଏବେ ଏଇଥିରେ ତେଲ ପକାଇ ନେବା। ତ ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ବନେଇ ପାରିବେ, ଟେଷ୍ଟ ସେମ୍ ହିଁ ରହିବ। ତେଲ ଏଠି ଗରମ ହୋଇଗଲା ପରେ ଏଇଥିରେ ପକାଇଛି ଅଧା ଚାମଚ ସୋରିଷ। ସୋରିଷ ଏଠି ଫୁଟିଗଲାଣି। ଏବେ ରଖିଥିବା କଲରାକୁ ପକାଇକି କଲରାକୁ ଏଠି ଭାଜିବା। ହେଲେ କଲରାକୁ ଏଠି ବେଶୀ ସମୟ ଭାଜିବା ଦରକାର ନାହିଁ। ବାସ୍, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇ କଲରାକୁ ଭାଜି ନେବେ। ତ କଲରାକୁ ଏଠି ଟିକେ ସମୟ ପାଇଁ ଭାଜି ନେଲା ପରେ ଏବେ ଲୋ ଫ୍ଲେମ୍ରେ କଭର୍ କରିକି 2 ମିନିଟ୍ ପାଇଁ କଲରାକୁ ସିଝିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କଭର୍ କରିକି ମୁଁ ଫାଷ୍ଟ 2 ମିନିଟ୍ ସିଝିବାକୁ ଛାଡ଼ି ଦେଇଛି। ଆଉ କଲରାକୁ ମଝିରେ ମଝିରେ କାଢ଼ିକି ଟିକେ ମିଶାଇ ନେଉଥିବେ। ତ ଏଇଠି 2 ମିନିଟ୍ ହୋଇଗଲା ପରେ ଦେଖନ୍ତୁ, କଲରା ବି ଏଠି ପାଖାପାଖି 60ରୁ 70% ସିଝିଗଲାଣି। ତ ଏବେ ଏଇଠି ପୁଣି ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ କରିବା। ତାପରେ କଲରାକୁ ଏଠି ଟିକେ ଭଲକି ସେ ମିଶାଇ ନେବା। ତାପରେ ଏଇଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ପକାଇବା ଏଠି କଟା ପିଆଜ। ତ ଏଇଠି ନେଇଛି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ଆଉ ପିଆଜକୁ ସରୁ ସରୁ କି କାଟିଛି। ଆପଣ କଲରାକୁ ଯେମିତି କାଟିଥିଲେ, ବିଲକୁଲ ପିଆଜକୁ ବି ସେଇଭଳିଆ କାଟିବେ। ପିଆଜ ଦେଲା ପରେ ଏଠି କଲରା ଆଉ ପିଆଜକୁ ପୁଣି ଭାଜିବା ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଏଠି କଲରାକୁ ମୁଁ ପୁଣି ଭାଜିଛି। ତାପରେ ଏବେ ଏଇଥିରେ ପକାଇବା କଟା କଞ୍ଚା ଲଙ୍କା। ତ ଏଇଠି ଦେଇଛି ମୁଁ 2ରୁ 3ଟା କଟା କଞ୍ଚା ଲଙ୍କା, ତା ସହିତ 7ରୁ 8ଟି ଭୃସଙ୍ଗ ପତ୍ର ପକାଇଛି। ତ ଆପଣ ଯେତିକି ରାଗ ଚାହୁଁଥିବେ କଲରା, ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ କଭର୍ କରିକି ପୁଣି ଗୋଟେ ମିନିଟ୍ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଆଗ ଏ କଲରାକୁ ଛାଡ଼ିଦେବା। ତ ଏଇଠି ଗୋଟେ ମିନିଟ୍ ହୋଇଗଲାଣି। ଦେଖନ୍ତୁ, କଲରା ଏଠି ବନିଗଲାଣି। କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ କେତେ କମ୍ ସମୟରେ କଲରା ବନିଗଲା। ବିଲକୁଲ 5ରୁ 10 ମିନିଟ୍ ଭିତରେ ଏଇ କଲରା ରେସିପି ପ୍ରସ୍ତୁତ ହୋଇଗଲା। ତେବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ କଲରାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଏଇଠି ଆପଣ ଦେଖିଥିବେ କି ପ୍ରଥମରୁ ମୁଁ ପିଆଜକୁ ପକାଇ ନଥିଲି, କଲରା ସିଝିଗଲା ପରେ ହିଁ ପିଆଜକୁ ଦେଇଛି। ଏହାଦ୍ୱାରା କ'ଣ ହେବ ନା, କଲରା ଆଉ ଖାଇବାରେ ଏତେ ପିତା ଲାଗିବନି। ଏମିତି ହିଁ କଲରାକୁ ବନେଇଲେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଏଇ କଲରାକୁ ଆପଣ ପଖାଳ ଭାତ ସହିତ ହେଉ କି ଗରମ ଭାତ ସହିତ, ସବୁଥିରେ ଖାଇପାରିବେ। ସବୁଥିରେ ଖାଇବାରେ ବହୁତ ବଢ଼ିଆ ରହିବ। ଘରେ ଯଦି ଛୋଟ ପିଲା ଥାଆନ୍ତି, ସେମାନଙ୍କୁ ଦେଇକି ଦେଖନ୍ତୁ, ସେମାନେ ବି ଖୁସିରେ ଖାଇନେବେ। ବଡ଼ ଲୋକ ହୁଅନ୍ତୁ କି ଛୋଟ ପିଲା, ସମସ୍ତେ ଖାଇବାକୁ ଏଇ କଲରା ରେସିପି ପସନ୍ଦ କରିବେ। ଆଉ ଯଦି ଆଜିର ଏ ସିମ୍ପଲ୍ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ନମସ୍କାର।